ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଜି ଆମେ ବନେଇବା ଗଣେଶ ଚତୁର୍ଥୀ ଉପଲକ୍ଷେ ଗୋଟେ ବିନା ପିଆଜ ରସୁଣର ଥାଳି। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ପ୍ରେସର କୁକର୍। ଆକୁ ଗ୍ୟାସ୍ରେ ଏବେ ଗରମ କରି ନେଇଛି। ଆମର ପ୍ରେସର କୁକର୍ ଏବେ ଗରମ ହେଇଗଲାଣି। ସେଥିରେ ଗୋଟେ ଚାମଚ ବଡ଼ ରିଫାଇନ୍ ଅଏଲ୍ ଦେଲି। ତାପରେ ଜିରା ଗୋଟେ ଚାମଚ, 2ଟା ଲବଙ୍ଗ, ଛୋଟ 2ଟା ଡାଲଚିନି ଖଣ୍ଡ ପକାଇକି ଫୁଟେଇ ନେଲି। ଏବେ ଏଥିରେ ମୁଁ ଅରୁଆ ଚାଉଳକୁ ଧୋଇକି ପକାଇକି ଭାଜି ନେଉଛି। ଆପଣମାନେ ଯଦି ରିଫାଇନ୍ ତେଲ ବଦଳରେ ଗୁଆ ଘିଅ ପକାଇବେ, ତା'ର ଟେଷ୍ଟଟା ବହୁତ ଭଲ ଲାଗିବ। ମୋ ପିଲାମାନଙ୍କୁ ଟିକେ ଗୁଆ ଘିଅ ପସନ୍ଦ ନୁହଁ, ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ନେଇଛି। ଏବେ ମୁଁ ଗୋଟେ ଗିନା ଚାଉଳ ପାଇଁ 2 ଗିନା ସେଇ ଗିନାରେ ମାପିକି ପାଣି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆକୁ ଏବେ ଭଲ ଭାବରେ ମିଶାଇକି ପ୍ରେସର କୁକର୍ର ଲିଡ଼୍ଟାକୁ ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିବି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ଯେତେବେଳେ ଗୋଟେ ସିଟି ଆମର ଆସିଯିବ, ତାକୁ ମୁଁ କାଢ଼ିକି ଗ୍ୟାସ୍ରୁ ରଖିଦେବି ତଳେ, ତା'ର ମନକୁ ମନ ଏୟାର ବାହାରିବା ପାଇଁ ଛାଡ଼ିଦେବି। ଏବେ ଆମର 10-15 ମିନିଟ୍ ପରେ ମୁଁ ଆକୁ ଖୋଲିକି ଦେଖିଲି। ଦେଖନ୍ତୁ, ଜିରା ରାଇସ୍ଟା ଆମର କେତେ ପରଫେକ୍ଟ ବନିଛି, ଗୋଟା ଗୋଟା ଅଛି। ସେଥିରେ କିଛି ଧନିଆ ପତ୍ର ଦେଇକି ଦେଲି। ଏବେ ଆମେ ମିଠା ଡାଲି ବନେଇବା। ସେଥିପାଇଁ ମୁଁ 2 କପ୍ ହରଡ଼ ଡାଲିକୁ ଭଲ ଭାବରେ ଧୋଇକି ପ୍ରେସର କୁକର୍ ଦେଲି। ସେଥିରେ ଗୋଟେ ଚାମଚ ତେଲ ଦେଲି, ଯେନ୍ଟା ଉତୁରିକି ବାହାରକୁ ଆସିବନି। ହାଫ୍ ଇଞ୍ଚର ଅଦା ଗ୍ରେଟ୍ କରିକି ଦେଲି, 2-3ଟା କଞ୍ଚା ଲଙ୍କା ଦେଲି, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଦେଇକି ପ୍ରେସର କୁକର୍ ଲିଡ଼୍ ଦେଇଦେଲି। ଆକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 2ଟା ସିଟି ପର୍ଯ୍ୟନ୍ତ ମୁଁ ଆକୁ ଫୁଟେଇଲି। ଏବେ ଦେଖନ୍ତୁ, ଆମର ଡାଲିଟା ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଆମେ ଆକୁ ତଡ଼କା ଦେବା। ସେଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ଗରମ କରିଛି। ଗୋଟେ ଚାମଚ ରିଫାଇନ୍ ଅଏଲ୍ ଗରମ କରିଛି। ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ, 3-4ଟା ଶୁଖିଲା ଲଙ୍କା, 1/4 ଚାମଚ ହେଙ୍ଗୁ ଦେଲି ଭଲ ବାସ୍ନା ପାଇଁ। ଏବେ ଆମର ଇଏ ଫୁଟଣ ଭଲ ଭାବରେ ଫୁଟିଗଲାଣି। ତାକୁ ଆମେ ଏବେ ଡାଲିରେ ପକାଇଦେବା। ଆପଣମାନେ ରିଫାଇନ୍ ତେଲ ବଦଳରେ ଗୁଆ ଘିଅ ମଧ୍ୟ ନେଇପାରିବେ, ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ମୁଁ ଛୁଙ୍କ ଦେଇଦେଲି। ଏଥିରେ ମୁଁ କିଛି ଏବେ ମୁଁ ଫୁଟଣକୁ ଡାଲି ସାଙ୍ଗରେ ଭଲ ଭାବରେ ମିଶାଇ ନେଉଛି। ଆଉ ଏଇଟା ଯେହେତୁ ଆମେ ମିଠା ଡାଲି ବନେଇବା, ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚ ଚିନି ଏଥିରେ ଦେଇଦେବି। ଏବେ ମୁଁ ଚିନିକୁ ଡାଲିରେ ଭଲ ଭାବରେ ମିଶାଇ ନେଲି। ତାପରେ କିଛି ଧନିଆ ପତ୍ର କାଟିକି ୟାକୁ ଭଲ ଭାବରେ ମିଶାଇ ନେଲି। ଆଉ ଏଥିରେ କିଛି ଯେ ନାଡ଼ି ପକାଇବି। ନାଡ଼ିକୁ ବି ଭଲ ଭାବରେ ମିଶାଇ ନେଲି। ଏବେ ଆମର ମିଠା ଡାଲି ପୁରା ରେଡ଼ି ହେଇଗଲା। ଆଉ ତାପରେ ଆମେ ଏବେ ଶାଗ ମୁଗ ବନେଇବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ କପ୍ର ମୁଗ ଡାଲି ଆଉ 2-3 ବିଡ଼ା ଶାଗ, କୋଶଳା ଶାଗକୁ ଭଲ ଭାବରେ ଧୋଇକି ରଖିଛି। ଏବେ ମୁଁ ଗୋଟେ ଗ୍ୟାସ୍ରେ ଛୋଟ କଡ଼େଇ ଗରମ କଲି ମୁଗ ଡାଲିକୁ ଭାଜିବା ପାଇଁ। ମୁଗ ଡାଲିକୁ ମୁଁ ଏବେ ଭାଜି ସାରିଲିଣି। ଆକୁ ଏବେ ପ୍ରେସର କୁକର୍ରେ ଦେଇଦେଉଛି। ତାପରେ ଆକୁ ମୁଗ ଡାଲିକୁ ମୁଁ ଧୋଇକି ପ୍ରେସର କୁକର୍ ରଖିଲି। ସେଥିରେ କିଛି ପରିବା କାଟିକି ନେଲି। ଗୋଟେ ଛୋଟ ଖଣ୍ଡ କଖାରୁ, ଗୋଟେ ବାଇଗଣକୁ ଛୋଟ ଛୋଟ କରି କାଟିକି ନେଲି। ଏବେ ସେଥିରେ କିଛି ପାଣି ଦେଲି ଆଉ ହାଫ୍ ଇଞ୍ଚର ଅଦାକୁ ଗ୍ରେଟ୍ କରି ପକାଇଲି। 2-3ଟା କଞ୍ଚା ଲଙ୍କା କାଟିକି ମଝିରେ ପକାଇଲି। ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ହଳଦୀ ପକାଇଲି। ମୁଁ ପ୍ରେସର କୁକର୍ ଲିଡ଼୍କୁ ବନ୍ଦ କରିକି ଗ୍ୟାସ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ବସେଇଲି। ଏବେ ମୁଁ ଜିରା ଲଙ୍କା ଗୁଣ୍ଡ ଭାଜୁଛି। ଶାଗ ମୁଗରେ ଦେବି ଆଉ ଦହି ବାଇଗଣ ମୁଁ ବନେଇବି, ତା ଦେହରେ ମଧ୍ୟ ପକାଇବି। ସେଥିପାଇଁ ମୁଁ କିଛି ଜିରା ଲଙ୍କା ଗୁଣ୍ଡ ଭାଜୁଛି। ଏବେ ମୋର ଜିରା ଲଙ୍କା ଗୁଣ୍ଡ ଭାଜି ହେଇଗଲାଣି। ତାକୁ ଥଣ୍ଡା କରିକି ମୁଁ ଗୁଣ୍ଡ କରିନେବି। ଦେଖନ୍ତୁ, ମୋର ସିଟି ଆସିଯାଇଥିଲା ଗୋଟେ। ମୋର ଡାଲି ଭଲ ଭାବରେ ସିଝି ଯାଇଛି। ମୁଁ ଆକୁ ଡାଲିକୁ ବନେଇବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରିଦେଇଛି। ସେଥିରେ ଜିରା, ଶୁଖିଲା ଲଙ୍କା, ସୋରିଷ ଦେଇକି ଛୁଙ୍କ କଲି ଆଉ ଶାଗକୁ କାଟିକି ରଖିଥିଲି, ତାକୁ ଦେଲି। ଏବେ ଶାଗକୁ ମୁଁ ଟିକେ ଏପଟ ସେପଟ କରିନେବି, ଯେମିତି ଆମର ଶାଗଟା ଅଧା କୁକ୍ ହେଇଯିବ। ମୁଗ ଡାଲିରେ ମୁଁ ଦେଖିଲି କମ୍ ପାଣି ଥିଲା, ସେଥିପାଇଁ ଗୋଟେ କପ୍ ପାଣି ଗରମ କରିକି ମୁଗ ଡାଲିରେ ଦେଇ ଦେଇଥିଲି। ଏବେ ମୁଁ ଡାଲିରେ ଯେହେତୁ ଲୁଣ ପକାଇଥିଲି, ସେଥିରେ ସ୍ୱାଦ ଅନୁସାରେ ଦେଖିକି ଅଳ୍ପ ଟିକେ ଲୁଣ ପକାଇଲି। ଏବେ ମୁଁ ସିଝେଇଥିବା ଡାଲି ପରିବାକୁ ଶାଗରେ ଦେଇଦେଲି। ଆକୁ ଭଲ ଭାବରେ ଏମିତି ମିଶାଇ ନେଲି। ଆଉ ଜିରା ଲଙ୍କା ଗୁଣ୍ଡ ଯେଉଁ କରିକି ରଖିଥିଲି, ତାକୁ ଏଥିରେ ଗୋଟେ ଚାମଚ ଦେବି ଆଉ ନାଡ଼ି ଦେବି। ନଡ଼ିଆ କୋରା କିଛି ଦେଲି। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଲି। ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଲି। ପ୍ରଥମେ ମୁଁ ଶାଗଟାକୁ ଅଧା କୁକ୍ କରିଥିଲି। ଏବେ ଶାଗର ବାଲାନ୍ସ ହେବା ପାଇଁ ମୁଁ ସେଥିରେ ଗୋଟେ ଚାମଚ ଚିନି ଦେଇଦେଲି। ଆକୁ ଭଲ ଭାବରେ ଫୁଟେଇ ନେଲି ଆଉ 5 ମିନିଟ୍। ଏବେ ଆମର ଶାଗ ମୁଗ ରେଡ଼ି ହେଇଯାଇଛି। ତାପରେ ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କଲି। ଏବେ ଆମେ ଦହି ବାଇଗଣ ବନେଇବା। ମୁଁ ବାଇଗଣକୁ ଏବେ ପାଣିରେ ଭିଜେଇକି ରଖିଥିଲି, ତାକୁ ଏବେ କାଢ଼ିକି ଗୋଟେ ଜାଗାରେ ନେଲି।
କିଛି ଲୁଣ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେଲି। ଆକୁ ଭଲ ଭାବରେ ମିଶାଇ ନେଲି ବାଇଗଣ ସାଙ୍ଗରେ। ତାପରେ ମୁଁ ଗରମ କରିଥିବା ତେଲରେ ଏଇ ବାଇଗଣ ସବୁକୁ ଦେଇଦେଉଛି। ବାଇଗଣ ଆମର ଭଲ ଭାବରେ ଛାଣି ହେଇଗଲେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ବାଇଗଣ ଆମର ଭଲ ଭାବରେ ଭାଜି ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଏବେ ମୁଁ କିଛି ଦହି ନେଲି। ଦହିକୁ 1 କପ୍ ଦହି ନେଇଛି, ସେଥିରେ ମୁଁ 2 ଚାମଚ ବଡ଼ ଚାମଚ ଚିନି ନେଲି, ସ୍ୱାଦ ଅନୁସାରେ ଲୁଣ ନେଲି। ଆକୁ ମୁଁ ଭଲ ଭାବରେ ମିଶାଇ ନେଲି, ଯେମିତି ଚିନି ଆଉ ଲୁଣ ଦହି ସାଙ୍ଗରେ ଭଲ ଭାବରେ ମିଶିଯିବ। ଦହିଟା ଆମର ବେଶୀ ଖଟା ହେଇ ନଥିବ ଯେମିତି। ଏଠି ମୁଁ ମିଠା ଦହି ବାଇଗଣ ବନାଉଛି। ଆପଣମାନେ ଯଦି ମିଠା ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଚିନିଟାକୁ ସ୍କିପ୍ କରିଦେବେ। ଏବେ ଆମେ ଛୁଙ୍କ ଦେବା ଦହି ବାଇଗଣରେ। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରି ନେଇଛି, ତଡ଼କା ପ୍ୟାନ୍। ଏବେ ଆମର ତଡ଼କା ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ମୁଁ କିଛି ତେଲ ନେଲି ଆଉ ସୋରିଷ ଦେଲି, ଜିରା ଅଳ୍ପ କିଛି ଦେଲି। ଜିରା ଓ ସୋରିଷ ଭଲ ଭାବରେ ଫୁଟିଗଲାଣି। ସେଥିରେ ଆମେ ଗ୍ରେଟ୍ କରିକି ରଖିଥିବା ହାଫ୍ ଇଞ୍ଚର ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା 2ଟା ଆମେ କାଟିକି ମଝିରେ ଚିରା ଲଗାଇକି ଦେବା। ଅଳ୍ପ କିଛି ଭୃଷଙ୍ଗ ପତ୍ର ଦେଲି। ଆକୁ ଟିକେ ଭଲ ଭାବରେ ତେଲରେ ମୁଁ ଭାଜି ନେବି। ଆମର ଏବେ ଫୁଟଣ ରେଡ଼ି ହେଇଗଲାଣି। ଆମେ ଆକୁ ଏବେ ଦହିରେ ଦେଇଦେବା। ଦହିରେ ଫୁଟଣ ପକାଇ ଭଲ ଭାବରେ ମିଶାଇ ନେବା। ଆମେ ଗୁଣ୍ଡ କରିକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ହାଫ୍ ଚାମଚ ଆମେ ଏଥିରେ ଦେଇଦେବା। ଆକୁ ଭଲରେ ଏମିତି ମିଶାଇ ନେବା। ଆଉ ଯେଉଁ ଛାଣିକି ରଖିଥିବା ବାଇଗଣ ଏଥିରେ ମୁଁ ମିଶାଇକି ଭଲ ଭାବରେ ମିଶାଇ ନେଲି। ଏବେ ଆମର ମିଠା ଦହି ବାଇଗଣ ରେଡ଼ି ହେଇଗଲା। ଆମର ସେପଟେ ଆମେ ଯେଉଁ କଡ଼େଇରେ ବାଇଗଣ ଛାଣିଥିଲେ, ସେ କଡ଼େଇର ତେଲ ଗରମ ଅଛି। ଏବେ ଆମେ ଛଣାଛଣି ସବୁ ସାଙ୍ଗେ ସାଙ୍ଗେ କରିନେବା, ତାପରେ ତରକାରୀ ବନେଇବା। ଜଲ୍ଦି ହେଇଯିବ ଆମର, ମାତ୍ର 30 ମିନିଟ୍ ଭିତରେ ସବୁ ରୋଷେଇ ହେଇଯିବ। ତେଲଟା ପୋଟଳ ପଡ଼ିଲା ପରେ ତେଲ ବହୁତ ଜୋରେ ଫୁଟୁଥିଲା, ସେଥିପାଇଁ ମୁଁ 2 ପିଞ୍ଚର ହଳଦୀ ଗୁଣ୍ଡ ପକାଇଦେଲି, ଯାହାଦ୍ୱାରା କି ଆମର ତେଲଟା ବେଶୀ ଫୁଟିବନି। ଆପଣମାନେ ମଧ୍ୟ ସେମିତି କରନ୍ତୁ, ଦେଖିବେ ତେଲ ବହୁତ ଜୋରେ ଫୁଟିବନି। ଏବେ ପୋଟଳ ଆମର ଭଲ ଭାବରେ ଭାଜି ହେଇଗଲାଣି, ତାକୁ ମୁଁ କାଢ଼ି ଦେଉଛି। ତାପରେ ଆଳୁ ପକାଇଦେଲି, ଆଳୁକୁ ବି ଭଲ ଭାବରେ ଭାଜି ନେଲି। ଏବେ ଆଳୁକୁ କାଢ଼ି ନେଉଛି। ତାପରେ ଏବେ ମୁଁ ଗୋଟେ ଜାଗାରେ କିଛି ପାଣି ନେଇଥିଲି, ହାଫ୍ ଚାମଚ ଲୁଣ ଦେଲି। ଏଇଥିପାଇଁ ଦେଲି ଯେ ପନିରକୁ ଛାଣିକି ମୁଁ ସେ ଲୁଣ ପାଣିରେ ପକାଇବି। ଲୁଣ ପାଣିରେ ପକାଇବା ଦ୍ୱାରା ଆମର ପନିରଟା ସଫ୍ଟ ରହିବ ଆଉ ପନିର ଭିତର ଅଲଣା ଲାଗିବନି। ଏବେ ମୁଁ ମସଲା ବାଟିବି। ସେଥିପାଇଁ ମୁଁ 2 ଇଞ୍ଚର ଅଦା, 4ଟା କଞ୍ଚା ଲଙ୍କା, 2ଟା ବଡ଼ ଟମାଟର ନେଲି। ମୁଁ 2ଟା ତରକାରୀ ପାଇଁ ଏକା ସାଙ୍ଗରେ ମସଲା ବାଟି ନେଉଛି। ଏବେ ମୁଁ ମସଲାକୁ ଚିକଣ କରି ବାଟି ଗୋଟେ ଜାଗାରେ ରଖିନେଲି। ଏବେ ସେଇ କପ୍ରେ ଅଧା କପ୍ ନଡ଼ିଆ କୋରା ଆଉ 10-12ଟି କାଜୁକୁ ଦେଇକି ଆକୁ ମଧ୍ୟ ଚିକଣ କରିକି ବାଟିକି ରଖିଲି। ଦେଖନ୍ତୁ, ପନିର ମୋର ଭଲ ଭାବରେ ଭାଜି ହେଇଗଲାଣି। ଆକୁ ମୁଁ ଛାଣିକି ଲୁଣ ପାଣିରେ ପକାଇଦେଲି। କଡ଼େଇରୁ ତେଲ ସବୁ କାଢ଼ିଦେଲି। 2 ଚାମଚ ତେଲ ରଖିକି ସେଥିରେ ମୁଁ ଅଧା ଚାମଚ ଜିରା, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଅଳେଇଚ, ଗୋଟେ ଲବଙ୍ଗ ପକାଇଲି, ଗୋଟେ ତେଜପତ୍ର ପକାଇଲି। ଇଏ ଫୁଟିଗଲା ପରେ ବାଟିକି ରଖିଥିବା ଅଦା, କଞ୍ଚା ଲଙ୍କା, ଟମାଟର ପେଷ୍ଟକୁ ପକାଇଲି। ତାପରେ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ବାଟିକି ରଖିଥିବା କାଜୁ ଆଉ ନଡ଼ିଆର ପେଷ୍ଟକୁ ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଲି। ୟାକୁ ଭଲ ଭାବରେ ଭାଜି ନେଉଛି। ଏବେ ଆମେ ଏଥିରେ କ୍ରିମି ଟେଷ୍ଟ ଲାଗିବା ପାଇଁ ମୁଁ 2 ଚାମଚ ଅମୁଲ ପାଉଡ଼ର ଦେବି ବା ମିଲ୍କ ପାଉଡ଼ର। ଆକୁ ଲୋ ଫ୍ଲେମ୍ କରିକି ଦେବା। ତାପରେ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏମିତି କରିବା ଦ୍ୱାରା ଆମର ତରକାରୀରେ ସ୍ୱାଦ ବହୁତ ଭଲ ଲାଗିବ। ବିନା କ୍ରିମ୍ରେ ବି ଆମ ତରକାରୀ ବହୁତ ଟେଷ୍ଟି ଲାଗିବ। ମୁଁ ହାଫ୍ ଚାମଚ କସ୍ତୁରୀ ମେଥି ଦେଲି। ଏବେ ଆମ ମସଲାରୁ ତେଲ ବାହାରିଲାଣି। ମୁଁ ଗରମ କରି ରଖିଥିବା 1 କପ୍ ପାଣି ଦେଇଦେଲି। ଗ୍ରେଭି ଆମର ଭଲ ଭାବରେ ଫୁଟିଲାଣି। ଆମେ ପାଣିରୁ ଛାଣିକି ଭଲ ଭାବରେ ଚୁପୁଡ଼ିକି ପନିରକୁ ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ଆମେ ଏହି ପନିରକୁ ଗ୍ରେଭିରେ ଦେଇଦେବା। ତାକୁ ଭଲ ଭାବରେ ଗ୍ରେଭି ସାଙ୍ଗରେ ମିଶାଇ ନେବା। 5 ମିନିଟ୍ ପନିର ଆଉ ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ି ନେବା। ତାପରେ ହାଫ୍ ଚାମଚ ଗରମ ମସଲା ଦେବା। କିଛି ଧନିଆ ପତ୍ର କାଟିକି ରଖିଛି, ତାକୁ ଦେଇଦେବା। ଆକୁ ଏବେ ଭଲ ଭାବରେ ମିଶାଇ ନେବା। ଏବେ ଆମର ସାହି ପନିର ରେଡ଼ି ହେଇଗଲା। ତାପରେ ଆମେ ବନେଇବା ଆଳୁ ପୋଟଳ କଷା। ମୁଁ 1.5 ଚାମଚ ତେଲ ଗରମ କରିଛି। ସେଥିରେ କିଛି ଜିରା ଆଉ ଗୋଟେ ତେଜପତ୍ର ପକାଇଲି। ଏବେ ଆମର ଜିରା ଆଉ ତେଜପତ୍ର ଭଲ ଭାବରେ ଫୁଟିଗଲାଣି। ଆମେ ବାଟିକି ରଖିଥିବା ଅଦା, କଞ୍ଚା ଲଙ୍କା, ଟମାଟର ପେଷ୍ଟକୁ ପକାଇଲି। ଏବେ ମୁଁ ସେଥିରେ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ ଗୋଟେ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଆକୁ ଭଲ ଭାବରେ ମୁଁ ମିଶାଇ ନେଲି ମସଲା ସାଙ୍ଗରେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ବାଟିକି ରଖିଥିବା କାଜୁ ଆଉ ନଡ଼ିଆର ପେଷ୍ଟକୁ ଦେଇଦେଉଛି। 3 ଚାମଚ ମୁଁ ଦେଇଦେଲି। ଆକୁ ଭଲ ଭାବରେ ମିଶାଇ ନେଉଛି। ମସଲାଟା ଆମର ଭଲ ଭାବରେ ଦେଖନ୍ତୁ କଷି ହେଇଗଲାଣି। ଏବେ ଆମେ ସେଥିରେ ଛାଣିକି ରଖିଥିବା ଆଳୁ ପୋଟଳକୁ ଦେଇଦେବା। ଆଳୁ ପୋଟଳକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର ଆଳୁ ପୋଟଳ ମସଲାରେ ଭଲ ଭାବରେ କଷି ହେଇଗଲାଣି। ଆମେ ଗରମ ପାଣି କରିକି ରଖିଥିଲେ, ସେଇ ଗରମ ପାଣିକୁ ଗୋଟେ ଗ୍ଲାସ୍ ଗରମ ପାଣି ମୁଁ ଦେଇଦେଲି। ଆକୁ ଏବେ ଭଲ ଭାବରେ ମିଶାଇକୁ କଭର୍ ଦେଇକି ଲୋ ଫ୍ଲେମ୍ରେ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ଏବେ ମୁଁ ଗୋଟେ ଚାମଚ ଫ୍ରେଶ୍ କ୍ରିମ୍ ପକାଇଲି, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ କସ୍ତୁରୀ ମେଥି, କିଛି ଧନିଆ ପତ୍ର କାଟିକି ପକାଇଲି। ଆକୁ ଭଲ ଭାବରେ ମିଶାଇଲି। ଏବେ ମୋର ରେଡ଼ି। ସବୁ ଖାଇବା ଆମର 30 ମିନିଟ୍ ଭିତରେ ରେଡ଼ି ହେଇଗଲା। ଏବେ ମୁଁ ଗୋଟେ କଦଳୀ ପତ୍ରରେ ବାଢ଼ୁଛି। ଖାଇବାର ସ୍ୱାଦ ପୁରା ମନ୍ଦିର ଭଳିଆ ଥିଲା। ଖାଇକି ପୁରା ଶାନ୍ତି ଲାଗିଲା। ସାତ୍ୱିକ ଖାଇବା ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ପୂଜା ପର୍ବରେ ଏମିତି ଖାଇବା ବନାନ୍ତୁ। ଆଗକୁ ଗଣେଶ ଚତୁର୍ଥୀ ଅଛି, ଆପଣ ଏମିତି ବନେଇକି ଖାଆନ୍ତୁ। ଆଉ ଆର ସ୍ୱାଦ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଏଇଭଳିଆ ରେସିପି ଦେଖିବା ପାଇଁ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।